Everyone, welcome back to Lipsa Sambalpuri vlog. And ଆଜି ମୁଇଁ ଆସିଯାଇଛି ମୋ ଶାଶୁ ଘରକେ। ଆକ୍ଚୁଆଲି କାଲିଠାରୁ ଆସିଲିନ, ବଟ୍ ଟିକେ ବିଜି ଥିଲି, ସେଥିଲାଗି ବ୍ଲଗ୍ଟା ବନେଇ ବି ନାଇଁ ପାରୁଥିଲି। ତ ଅଲରେଡ଼ି ମୁଇଁ 7 ବଜେରୁ, ମିନ୍ସ 5:30, 6 ବଜେ ଉଠିକିରି ଗାଧି ପାଧିକିରି ଆସିଗଲିନ କିଚେନ୍କେ, because ସକାଳୁ ସକାଳୁ ଆମର ରନ୍ଧାବଢ଼ା ଷ୍ଟାର୍ଟ ହେଇଯାଏସି। ତ 7 ବଜେ ଆସିଲି ମୁଇଁ ଆଉ ପରଟା ବନଉଥିଲି, ବସିଛେ ବି ଏତେ, ଆଉ ଦୁଇଟା କି ତିନିଟା ଜଷ୍ଟ ବାକି ଅଛି କରିବି। ତାରପରେ ବାକି ରନ୍ଧା ରନ୍ଧି କରମୁ। ତାରପରେ ଆଉ ଆଜି ଆକ୍ଚୁଆଲି ଆମକୁ ଗୋଟେ ଜାଗାକେ ଯିବାର ଲାଗି ନିମନ୍ତ୍ରଣ ଆଇଛେ, ମାନେ ମୋର୍ ବଡ଼ବାପା ଘରକେ। ତ ସେନ୍କେ ଫିର୍ ଯିମୁ ଆମେ। ତ ଏବେ ମା ଡାଲି ବସେଇ ସାରିଲେନ, ମୁଇଁ ଦେଖଉଛେ। ଆଣ୍ଡ ଏଇନୁ ଏଇଟା ଡାଲି ବସିଛେ ଅଲରେଡ଼ି। ଆଣ୍ଡ ମୋର୍ ଚାଲିଛେ ବେଲା ବୁଲି, ଆଉ ଦୁଇଟା ବାକି ଅଛେ, ବାକି ସବୁ କରି ସାରିଲିନ, ବଟ୍ ମାନ୍ ଏଇଟା ମୁଇଁ ଘି ବାଲା କରମି, ସେଥିରେ ଲାଷ୍ଟକେ ମାନ୍ଟା କରୁଛେଁ। ଆଉ ଏଇଟା ଆମର୍ ପଡ଼ୋଶୀ ଆନି ମାଉସୀଟା, ସେ ଆକ୍ଚୁଆଲି ଫୁଲ୍ ଆନିସନ୍ ଡେଲି ଘରକେ। ତ ଏବେ ଆସିଛନ୍, ଦୁହେଁ ବସିକିରି କଥାବାର୍ତ୍ତା ହଉଛନ୍ ମା ଆଉ ମାଉସୀ। ତ ମା ଏବେ ଗାଧି ସାରିକି ଏଇଟା ଚଉରା ପୂଜା କରୁଛନ୍ ଆସିକିରି। ଆଉ ଡେଲି ସେ ଚଉରାରେ ପୂଜା କରସନ୍, ତୁଳସୀ ମାତାଙ୍କର ପୂଜା କରସନ୍। ତାପରେ ଯାଇକିରି ପୂଜା ଘରେ ଯାଇକିରି ପୂଜା ଯାହା କରବି। ଆଉ ମୁଇଁ ତ ମୁଡ଼ମୁଡ଼ା କିଛି ନାଇଁ କୁଡ଼ା, ମୁଇଁ ଯାଏସି ଉପରକେ ଟିକେ ମୁଡ଼ମୁଡ଼ା କୁଡ଼ି କୁଡ଼ା କରି ଆସ୍ମି। ତ ମା ଆକ୍ଚୁଆଲ, I mean ମା ପୂଜାପୂଜି କରୁଛନ୍, ଆଉ ମୁଇଁ ସକାଲୁ ସକାଲୁ ଉଠିକିରି ପଲେଇ ଯାଇଥିଲି, ମୁଡ଼ଟା ନାଇଁ କୁଡ଼େଇଥାଇ ଆକ୍ଚୁଆଲିରେ। ତ ଏବେ ଆସେ ଫେର୍ ମୁଡ଼ କୁଡ଼େଇକିରି ଯିମି ତଲକେ, because ଆହୁରି ରନ୍ଧାବଢ଼ା ଅଛି। ଖାଲି ଡାଲିଟା ହେଇଛେ, ପରଟା ଆଉ ତରକାରୀ ହେଇଛେ, ତାରପରେ ଆହୁରି ବହୁତ ଜିନିଷ ବନାବାର ଅଛି। ତ ମୋର୍ ବଡ଼ବାପା ଘରକେ ଯିବାର ଆଗରୁ ମୁଇଁ ମାଆକେ ଟିକେ ହେଲ୍ପ କରିଦେମି ଟିକେ ରନ୍ଧାବଢ଼ାରେ। ଆକ୍ଚୁଆଲି ସେ ବହୁତ ଫାଷ୍ଟ ଆନ୍ ବହୁତ ଫାଷ୍ଟ ଫାଷ୍ଟ କରସନ୍, ବଟ୍ ମୁଇଁ ଟିକେ ଯେହେତୁ ସ୍ଲୋ ଏ, ଫିର୍ ବି ହେଲ୍ପ ତ କରିପାରମି। ଆଉ ହଁ, ଏବେ ଯାଉଛେ ମୁଡ଼ଟା କୁଣେଇ ଦେମି। ତ ଆପଣମାନେ ଦେଖିପାରୁଥିବେ, ବାବୁ ନୁହେଁ ଉଠନ୍, ଆଉ ମୁଇଁ ବି କାମ ସରି ସରି ବସଲାନ, ବଟ୍ ତାହାକୁ ନାଇଁ ଉଠେ, because ଉଠିବେ ବେଲେ ଏବେ ମତେ ରାଗ ହେବେ। ତ ତାର୍ ବଦଲା ସେ ଶୁଇଥାଉନ୍। ତ ମୁଇଁ ତ କାମ ସାରି ସାରି ବସଲିନ, ଆଉ ଟିକେ ଗଲେ ସେନ୍ତେ ବି ତାହାକୁ ଉଠାମି, ଏନ୍ତେ ବି 9:15 ହେଇଗଲାନ। ତ ଘରକେ ଆସିଲେ ଆକ୍ଚୁଆଲି ଭଲ୍ ଲାଗ୍ସି, because ନାନୀ ଥିସନ୍, ଜିଜୁ ମିଲିଟାରୀରେ ଅଛନ୍, ଆଉ ମାନେ ସବୁବେଲେ ଫ୍ୟାମିଲିକେ ସେମାନେ ନେଇ ନାଇଁ ପାରନ୍ ଅବଭିୟସଲି। ତ ଏବେ ଯେନ୍ ଜାଗାରେ ଅଛନ୍ ସେନେ ଫ୍ୟାମିଲି ଏଲାଉଡ଼ ନାଇଁ ସେ। ତ ନାନୀ ଏବେ ଘରେ ଅଛନ୍, ଭାଞ୍ଜି ବି ଅଛନ୍, ମାନେ ସାନ ନାନୀ ଆଉ ଭାଞ୍ଜି ବି ଅଛନ୍। ଆଣ୍ଡ ଭାଞ୍ଜିର ବୋଧେ ଅନଲାଇନ୍ କ୍ଲାସ୍ ଚାଲିଛେ ଏବେ, ମୁଇଁ ଆପଣଙ୍କୁ ଦେଖୁଛେ। ଆକ୍ଚୁଆଲି ବହୁତ କ୍ୟୁଟ୍ ସେ, ଆଉ ପୁରା ଚମଡ଼ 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 ଲାଗିଥିସି ଜାଗା। ତ ମୁଁ ଦେଖୁଛେ ଆପଣଙ୍କୁ। କେତେ ଲୋକ?
ମା ଝୋରି ପୟା
ବଡ଼ ବାପା ଖାଇ ଡାକବାର୍ ଲାଗି ଆକ୍ଚୁଆଲି ଘରକେ ଆସିଛନ୍ ଏଇଟା ଏବେ। ଆଉ ଟିକେ ପରେ ଆମେ ବି ରନ୍ଧାବଢ଼ା ସରିଗଲେ ଆମେ ଦୁହେଁ ଯିମୁ। ଆଉ ବଡ଼ ବାପା କାଣା ଷ୍ଟୋରି ମାନେ ଶୁନଉଛନ୍ ମାକେ, ମା ବସିକିରି ହୁଁ ହୁଁ କରୁଛନ୍।
रोटी देखो।
हाँ, क्या करेंगे रोटी को?
रोटी को तोड़ेंगे।
ऐसे खाते हो आप? हाँ।
पहले तोड़ देती हूँ। ये भी सेक्शन कर देती हूँ।
ये क्या है, पढ़ाई चल रही है क्या रोटी के साथ?
ऐसे करती हूँ।
ତ ଆମର ନଖରା ବାଲିଟା ନଖରା କରୁଛନ୍ ବହୁତ। ଆମେ ନା ଖାଇଥାଇ, ଦୁହେଁ ଦୁହେଁ ଖାଉଛୁ। ରୁଟି ଖାଇବାର ଦେଖୁନ୍ କେନ୍ତା ଖାଇସନ୍ ସେ। ପାର୍ଟିସନ୍ ଚାଲିছে ରୁଟିର। उसके बाद?
उसके बाद इसको मिलाएंगे।
आप पकड़ पकड़ के खाओ।
ये सब्जी तो तीखा लगता है मुझे हमेशा।
बिल्कुल नहीं है तीखा।
लगता है मुझे।
अच्छा, लगता है आपको तो सब कुछ तीखा लगता है। टमाटो सॉस देने से भी बोलोगे फिर तीखा है टमाटो सॉस भी।
जलेबी के साथ खा लूंगी।
हाँ।
सॉस को।
जलेबी के साथ, हाँ।
यहाँ पे सॉस है जो।
कहाँ पे है?
कहीं तो छुपा हूँ। मैं किचन से लाती हूँ।
सॉस क्या करोगे?
खाती हूँ।
इसके साथ खाओ। फिर ये जलेबी है, जलेबी दिखाओ, जलेबी दिखाओ उनको, जलेबी दिखाओ थोड़ा। जलेबी खाएगी अभी साची।
सॉस भी थोड़ा आने से थोड़ा मजा आएगा।
ज्यादा नखरा नहीं, खाना खाओ। रोटी के साथ सॉस कौन खाता है?
मैं बहुत बार खा लिया हूँ।
अच्छा, मैं क्या बोल रही थी, वो जो संबलपुरी जो सीखे हो, थोड़ा बोलो तो संबलपुरी।
बाद में।
बाद में बोलोगे? अच्छा, हाँ माँ, जल्दी खाओ, मेरा खत्म हो गया। और कितना टाइम लगेगा? 10 घंटा है? 10 घंटा खाओगे और? अच्छा।
आप सो के उठने से भी आप मेरा खाना खत्म नहीं होगा।
अच्छा, रात को सो के उठूंगी उसके बाद। ठीक है, खाओ, मैं जा रही हूँ किचन में, ठीक है? आप खाते रहो।
हाय।
हाय बोले।
यस।
इनको बोले, हाय बोले।
मोबाइल।
इधर आओ, तुम्हारा कौन देगा? चप्पल, चप्पल, चप्पल। साची, इधर नहीं, उधर छोड़, उधर छोड़ के आओ। किचन के अंदर चप्पल।
क्यों, गंदा हो जाएगा और फल लग
नहीं लगेगा। अच्छा, संबलपुरी बोल के दिखाओ। अच्छा, उधर उधर देखो, उधर उनको बोलो ना। इधर इधर कैसे देखेंगे वो लोग आपको?
ଆସିଗଲା ରେ ସମ୍ବଲପୁରୀ ବସ୍ତ୍ରାଳୟ, ଦେଖ ଦେଖ ସମ୍ବଲପୁରୀ ବସ୍ତ୍ରାଳୟ ରେ କେତେ। ଏଇଟା କେତେ ଟଙ୍କା? 400, 400, ଏତ୍କି ଟଙ୍କା ଆମେ ନମୁ। ଏଇଟା କେତେ ଟଙ୍କା? ସମ୍ବଲପୁରୀ ଆସିଗଲା ରେ ସମ୍ବଲପୁରୀ ବସ୍ତ୍ର।
ସୋ ଆମେ ଏବେ ଆସିକରି ପହଞ୍ଚିଗଲୁନ ବଡ଼ବାପା ଘର ଘରେ, ବଟ୍ ଆମେ ଆସୁନ ଆପଣ ଟିକେ ଲେଟ୍ ହେଇଗଲା, 1 ବାଜିଗଲାନ, because ମୁଇଁ କାମ ସବୁ ସାରିକିରି ଆସିଲି ଘରୁ, ତ ଟିକେ ଲେଟ୍ ହେଇଗଲା।
ଦେଖ ତ, ରାତି ଦେଖିଲେ ରୋକେ ଯିବେ ଏକ
ଏଥିରେ ଖରାପ କରିଦେଇଛି, ମୁଇଁ କାଁ କନି? ସେଥିରେ କେତେ ବଢିଆ ଦିଶିବ, ଏଥିରେ ଏନ୍ତା କରିଦେଇଛି।
ଦେଖ।
ମୁଇଁ ଚାରିଥର ଦେଖି ସାରିଲିଣି।
ତ ସିଲେକ୍ଟ କରିଛୁ।
ଦିନକ ଚାରିଥର ଦେଖୁଛୁ ତୁଇ।
ଏଟା ବନ୍ଦ କର ପହଲା।
ନାଇଁ ନାଇଁ।
ମୁଁ ଭାବୁଛି।
କାହିଁକି ବନ୍ଦ କରମି? ଟିକେ ଖାଲି ଆଡ୍ କରିବି ସେଥିରେ ବ୍ଲଗରେ। ବ୍ଲଗ ବନଉଛେ ମୁଇଁ, ତମ ପୁରା ରିଲ୍ ବନଉଛେ।
ଏଟା କିଏ?
କିଛି ନାହିଁ, ଦୂର ନାଇଁ ପଡ଼ା, କିଛି ନାହିଁ। ବ୍ଲଗରେ କିଛି ଫରକ ନାଇଁ ପଡ଼ା।
ଏଟା କିଏ?
ଏଟା
ଏଇଟା ଜଣେ ଭୂତ ନେଇଛି। ଆରେ ବିଲେଇ।
ସେଟା ଯଦି ମାରିଦେଲା ତାକୁ। ନାଇଁ, ଏ ନିଜେ ନାଇଁ ମରିଗଲା, ଛଟପଟେଇ।
ଆଉ ଇହାଦେ କେତେଟା ବିଲେଇ ଅଛନ୍?
ଜଣା ନାଇଁ। ତିନିଟା ଚାରିଟା।
ନାଇଁ, ଯେତେବେଳେ ଗୋଟେ ମୁଇଁ ରଖିଥିଲି।
ହେଲା ନ, 7 ଦିନ କି 8 ଦିନ ହେଇଛନ୍ ଛୁଆମାନେ। ଗୁରସ୍ ପିଉଛନ୍ ମୋ ମା ବାପା ଡେଲି।
ଖାଲି ମୁଇଁ ନାଇଁ ଯାଇ ଇନକେ।
ହୁଁ, ଏଟା କ୍ୟାମେରାରେ ଫଟୋ ଉଠାଥିଲା, ସେ ଅର୍ଚ୍ଚନା ଉଠେଇଥିଲା। ଆଉ ଏଇଟା ସବୁ ସେ ଦାଦାର ମୋବାଇଲରେ।
କବେ ତ ଅର୍ଚ୍ଚନା ମ୍ୟାମର ଗୋଟେ ବି ଫଟୋ ନା ଆସେ।
ହଁ, ଅର୍ଚ୍ଚନା ନିଜେ ଉଠଉଥିଲା।
କେତେ ଭୁସ୍କାଲନ ଦେଖ ତ, ରାକେଶ ବି କହୁଛନ୍ ଏଥର।
କାଁ ବୋଲି?
ଭୁସ୍କେଇ ଯିବୁ।
ଯିବ। ଏନ୍ତା କହିବେ।
ଯିବ।
ଇ ମେହେନ୍ଦି ଫଟୋ।
ତ ଘରେ ବସି ବସି ମୁଇଁ ମୋଟା ହେବି ଆଉ ଘରେ। ଘରେ ବସି ବସି ଫେର୍ ଚାଲୁଛେଁ, ଚାଲୁଛେଁ, ସକାଳୁ ଏକ୍ସରସାଇଜ କରୁଛେଁ, ଫେର୍ ବି ଦିନ ଲାଗୁଛି। ଜିମ୍ ଟିକେ ଯିମି ବେଲେ ଶୁନ ନାଇଁ।
ୟୋଗା କର।
ଦେଖିଲୁ, ଜିମ୍ର ନାଁ ଧରଲେ କେନ୍ତା କରୁଛନ୍? ଟିକେ ଶୁଖି ଯାଏସି, ତାପରେ ଫେର୍ ଘରେ ନାଇଁ ୟୋଗା କରସି।
ୟୋଗା କର, ଶୁଖ। ବସି ଯଦି ନୁହଁ।
କାଁ ବସଲି? ଆଉ କାଣା କରମି ଅଧିକା ଘର ଭିତରେ?
ସୋ ଇଟା ମୋର୍ ଆଲବମ୍ ଏ, ଯେନ୍ଟା କି ଘରକେ ନୁହେଁ ନିଆ ହୁଏ ଆମର୍, because ମୋର୍ ମା ବାପା ଆସିଥିଲେ ଦିନେ ବରଗଡ଼, ମୋର୍ ଶାଶୁ ଘରକେ। ତାପରେ ସେମାନେ ନେଇକରି ଯାଉଥିଲେ, ବର୍ଷା ହେଇଗଲା ତ ବଡ଼ବାପା ଘରେ ରଖିଦେଇଛନ୍। ତ ଆମେ ଦୁହେଁ ଆସିଛୁ। ଏଇଟା ମୁଇଁ ଟିକେ କହିଲି ଆଲବମ୍ ଦେଖ୍ମି, ମୋରଟା କାହିଁ ଗଲା। ଆଉ ତାପରେ ବାପା ତ ନେଇଯିବେ, ଘରେ ରଖା ହେଇବ, because ଆମର୍ ପାଖେ ଅଛି ଅଲରେଡ଼ି, ଆମର୍ ଲ୍ୟାପଟପ୍ରେ ରଖା ହେଇଛି, ସବୁ ଫଟୋଜ୍ ଅଛି। ତ ଆଲବମ୍ଟା ଆଟଲିଷ୍ଟ ତାକର୍ ପାଖେ ଥାଉ, ସେମାନେ ମେମୋରି ହିସାବରେ କେତେବେଳେ କେନ୍ତା ଟିକେ ଟିକେ ଦେଖୁଥିବେ, ସେଥିର୍ଲାଗି ମୁଇଁ ଛାଡ଼ିକି ଯାଉଛେ ଆଲବମ୍ଟା ତାକର୍ ପାଖେ। ଫଟୋଜ୍ ଗୁଡ଼ାକ ବହୁତ ସୁନ୍ଦର ବି ହେଇଛି। ଇ ପେଜ୍ଟା ବି ବହୁତ ଭଲ୍ ଲାଗୁଛେ, because ମୋର୍ ବହେନ୍ ଆଉ ମୋରଟା ଗୋଟେ ପେଜ୍ରେ ଦୁଇ ଜଣଙ୍କଟା ଅଛି। ତାପରେ ଏନେ ବି ଅଛି, ଦୁଇ ଜଣ ଅଛୁଁ। ତାପରେ ଫ୍ୟାମିଲି ପିକ୍ଚର୍ସ ମାନେ ଅଛି ବହୁତ ସାରା। ଆଣ୍ଡ ଏଇଟା ଆମର ଟୋଟାଲ୍ ଗ୍ରୁପ୍, ଟୋଟାଲ୍ ଫ୍ୟାମିଲି ସବୁ ଗୋଟେ ପେଜ୍ରେ। ତ ବହୁତ ହି ବଢ଼ିଆ ଲାଗୁଛି ଆଲବମ୍ ଦେଖବାର୍ ଲାଗି। ଆମର ସିଙ୍ଗଲ୍ ଫଟୋଜ୍ ମାନେ ବି ବହୁତ ବଢ଼ିଆ ହିସାବରେ କରିଛେ ସେ ବହୁତ। ମେକଅପ୍ଟା ଆକ୍ଚୁଆଲି କେହି ପସନ୍ଦ ନାଇଁ କଲେ ମୋର୍ ୱେଡ଼ିଂ ଡେର, ବଟ୍ ଫଟୋଜ୍ ଦେଖିଲେ ଫଟୋଜ୍ ଗୁଡ଼ାକ ବହୁତ ବହୁତ ହି ସୁନ୍ଦର ଆସିଛେ। ତ ଚଲବା, ଯାହା ବି ହେଲା, ଆଉ କାଁ କର୍ମା।
ଦେଖ ନା, ଦେଖ ତାର।
ଆଉ ଖାଇବାଟା ରେଡ଼ି ହେଇଥିଲା, ବଡ଼ମା କହୁଥିଲେ ଖାଇଦିଅ ବୋଲି, ବଟ୍ ଆମ ଦୁଇ ଜଣଙ୍କୁ ଭୋକ୍ ନାଇଁ କରିଥାଇ, ତ ଆମେ ଉପରକେ ଟିକେ ଛାତକେ ଟିକେ ବୁଲବାର୍ ଲାଗି ପଲେଇ ଆସିଛୁଁ। ଆଉ ହେନ୍ତେ ବି ଆମେ ବୋହୂ, ମୁଇଁ, ଆୟୁଷୀ, ଆମେ ତିନି, ମାନେ ମୋର୍ ଝିଆରୀ, ଆମେ ତିନିଟା ବହୁତ ମଜା କରୁଥିଲୁ ବିହାର ଆଗରୁ, ମୁଇଁ ବିହାର ହେବାର ଆଗରୁ। ତ ଏନ୍କେ ଛାତକେ ପଲେଇ ଆସୁ ଆଉ ଉତ୍ପାତ ହଉ ଆମେ। ତ ବହୁତ ସାରା ଜିନିଷ୍ ମନେ ପଡ଼ିଯାଏସି। ଏବେ ତ ଏନ୍ତା ଆସି ନାଇଁ ହେବାର୍, ଆଉ ବିହା ପରେ ଏତେ ଆସି ନାଇଁ ହୁଏ, ମୁଇଁ ବି ବାହାରେ ରହିଲି। ତ ଯେତେବେଲେ ଆସ୍ସି ଟିକେ ତାର୍ ମଜା ନେଇଯିବାର୍ କଥା। ଆଉ ଆମେ ଆସ୍ଲା ବେଲୁ ଆକ୍ଚୁଆଲି ଆୟୁଷୀ ଜିଦ୍ କରୁଥିଲା ତାର୍ ପିଉସାକେ କି ଚାଲ ପିଉସା, ତମକୁ ସୁଇମିଂ ପୁଲ୍ ଦେଖେଇନେମି, ଆମର ବଢ଼ିଆ ସୁଇମିଂ ପୁଲ୍ଟେ ଅଛି। ତ ସେ ଆଇନଛେ ଆମକୁ ଧରିକିରି ଆସିଛେ ହାନି ତାଙ୍କର ସୁଇମିଂ ପୁଲ୍ ଦେଖେଇ ଦେଖୁଁ କେନ୍ତାଟା ଏ। ସୋ ଏଇଟା ଆକ୍ଚୁଆଲି ସୁଇମିଂ ପୁଲ୍ ନୁହେଁ, ତାଙ୍କର ସୋସାଇଟିର ନାଲା ଏ। ଆଉ ସେମାନେ କ୍ଲିନ୍ ବି ନାଇଁ କରବା ଏ ଜାଗାକେ।
ଏ ଆୟୁଷୀ, ତତେ ଆଉ କିଛି ନାଇଁ ମିଲଲା ନ, ଆମକୁ ନାଲି ଦେଖେଇକି ଆନଲୁ।
ତମକୁ ତ କହୁଥିଲି वो।
ଆୟୁଷୀ, ବହୁତ ଦିନ ପରେ ଆକ୍ଚୁଆଲି ଆସିଛେ ମ୍ୟାରେଜ୍ ଆଗରୁ ସବୁବେଲେ ତାଙ୍କର ଘରକେ ଦୌଡ଼ୁଥିଲି, ତ ଏବେ ଟିକେ ଆସିଯାଇଛେ। ଇମାନେ ସବୁ ମୁହଁ ଛୁପେଇ ଛୁପେଇ ବୁଲୁଛନ୍, ଆଉ କାହାର ଇଣ୍ଟରେଷ୍ଟ ନାଇନ ମୁହଁ ଦେଖାବା। ମୁଇଁ ଯାହା ଖାଲି ମୁହଁକେ ପୁରା ମାନେ ଖୁଲମ ଖୁଲା ଦେଖଉଛେ।
ପୁରା ଫେସ୍ କେ ନା ଯେ ବି ଦେଖି ପାରବା। ଦେଖ ଆମକୁ, ଦେଖ ଆମେ କେତେ କଲା କଲା ଦିଶୁଛୁ।
ଏନ୍ତା ଗୁରା ଫେସ୍ କେ କିଏ ବି ଦେଖି ପାରବା।
ଆଚ୍ଛା, ମୁଇଁ ବହୁତ ବୁରା ହେଇଯାଉଛେ ନା? ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ତ ସତେ ବହୁତ ଦିନ ପରେ ଆସିଛେ ବଡବାପା ଘରକେ।
ମତେ ବହୁତ ଖୁସି ଲାଗଲା।
ମ୍ୟାରେଜର 6 ମାସ ହେଇଗଲାନ।
ମତେ ବି ବହୁତ ଖୁସି ଲାଗଲା।
ଆଉ ଫିର୍ କେ ଜାନି କେବେ ଆସିପାରମି ଯେ।
ଆଉ।
ତ ଆମେ ଆମର୍ ଘରକେ ରିଟର୍ନ ଯିବାର୍ ଲାଗି ବାହାରି ପଡ଼ଲୁନ। ଆଉ ଇନର୍ କାର୍ଯ୍ୟକ୍ରମ ବି ଆଜିର ଆମର ସରିଗଲା। ଫିର୍ କିଏ ଜାନେ କେବେ ଆସ୍ମୁ ଯେ। ଆଉ ଯଦି ଆପଣଙ୍କୁ ମୋର୍ ଭିଡ଼ିଓସ୍ ମାନେ ଭଲ୍ ଲାଗୁଛେ, ତ ମୋର୍ ନୂଆ ନୂଆ ଭିଡ଼ିଓସ୍ ଦେଖବାର୍ ଲାଗି ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ଜରୁର କରବେ ଆଉ ଲାଇକ୍ ଆଣ୍ଡ ସେୟାର କରବାର୍ ନାଇଁ ଭୁଲବେ। ତ ଆଜିର୍ ଲାଗି ଟାଟା, ବାଏ ବାଏ।